ଆଜି ଟିକେ ୱେଦର ଭଲ ଅଛି ବୋଲି ସମସ୍ତେ ବାହାରେ ବୁଲାବୁଲି କରୁଛନ୍ତି। ଲେକ୍ ସାଇଡ଼୍କୁ ଆସିଥିଲି, ବଟ୍ ଲେକ୍ ସାଇଡ଼୍କୁ ଆଉ ଗଲିନି ସେ ପାଖକୁ, କାହିଁକିନା ବହୁତ ଜୋର ପବନ ହେଉଥିଲା। ତ ଆମେ ଏବେ ବାହାରିବୁ ପୋଟାୱାଟାମି କସିନୋ। ତ ଆମେରିକାର ଜୁଆ ଖେଳ ପାଇଁ ପ୍ରସିଦ୍ଧ କସିନୋ। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତାର ନାଁ ଏଇଠି ହେଲା ପୋଟାୱାଟାମି। ଗୋଟେ ବଡ଼ ହୋଟେଲ ଅଛି, ସେଠି ବହୁତ ଲୋକ ଖେଳନ୍ତି, ମାନେ ବହୁତ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ପୋଟାୱାଟାମି ପାର୍କିଂ ଲଟ୍ସରେ। ତ ଏଇଟା ହେଲା ପୋଟାୱାଟାମିର ପାର୍କିଂ, ଯେଉଁଟାକି କସିନୋ କୁହାଯାଏ, ଯେଉଁଟା ଖେଳା ହୁଏ ଜୁଆ। ଛୁଆକୁ ତ ଆଲାଉ କରିବେନି, 18 ବର୍ଷ ନହେଲା ଯାଏଁ କାହାକୁ ବି ଆଲାଉ କରିବେନି। ତ ଯେଉଁଠି ଖେଳା ହୁଏ ସେଇ ଜାଗାକୁ ଆଲାଉ କରିବେନି, ବାକି ଜାଗାକୁ ଆଲାଉ କରିବେ। ତ ଆମେ ଏବେ ଡାଇରେକ୍ଟ ଏଣ୍ଟ୍ରି କରିବୁ ଆଉ ID card ଦେଖିବେ। ଯଦି 18 ବର୍ଷ ହେଇଛି ମୋତେ ବି ଆଲାଉ କରିବେ, ନହେଲେ କରିବେନି। ତ ଚାଲନ୍ତୁ, ବାହାରେ ଟିକେ ଥଣ୍ଡା। ଏଇଠି ଆମେ ଆସିକି ଥରେ ଷ୍ଟେ କରିଥିଲୁ ହୋଟେଲରେ। ତ ଏଇ ଯେଉଁ ହୋଟେଲ ଗୁଡ଼ାକ ନା, ବହୁତ ପ୍ରାଇସ୍ ରହିବାଟା, ବହୁତ ଟଙ୍କା ପଡ଼େ ହୋଟେଲ ଷ୍ଟେ କରିବାଟା। ତ ଆମେ ଥରେ ଆସିକି ଏଇଠି ରହିଥିଲୁ ଆଉ ବହୁତ ମଜା ଲାଗିଥିଲା, ବହୁତ ସୁନ୍ଦର ହୋଟେଲ। ତ ଆଉ ତାପରଠୁ ଆସିନୁ, ରହିନୁ। ଦେଖାଯାଉ ଆଉ କେବେ ଯଦି ଚାନ୍ସ ମିଳିବ, ଚିଦା ଭାଇ ଆସିବେ, ମିଲୁଆ କି ଚିଦା ଭାଇ ଆସିଲେ ଆମକୁ ହୋଟେଲରେ ରଖିବେ। ଏଇଠି ଜଣେ ଭାଇ ଥିଲେ, ସେ ବହୁତ ଭଲ ଖେଳନ୍ତି। ଆମେ ସବୁ ହାରିଗଲେ ସେ ଆମ ପାଇଁ ଜିତିକି ଆଣିଦିଅନ୍ତି। ତ ଯେବେ ଆମେ ହାରିଯାଉ ନା, ଚିଦା ଭାଇ ବୋଲି ଜଣେ ଥିଲେ, ସିଏ ଆମର ଟଙ୍କା ସବୁ ଜିତିବେ, ଏକ୍ସଟ୍ରା ଟଙ୍କା କାଢ଼ିବେ, ଆମକୁ ଆମର ବାଣ୍ଟି ଦେବେ, ନିଜେ ଆଉ ବାକି ନେଇଯିବେ। ସେ ବଢ଼ିଆ ଖେଳୁଥିଲେ। ତ ଏଇଠୁ ମୁଁ ଏଇଟା ହେଲା ହୋଟେଲ। ଭିତରକୁ ଏଣ୍ଟ୍ରି କରିବା। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ଷ୍ଟାର୍ଟିଂ ବହୁତ ଜାଗାରୁ ଆପଣ ଏଣ୍ଟ୍ରି କରିପାରିବେ, ବଟ୍ ଏଇଟା ବି ଗୋଟେ ଏଣ୍ଟ୍ରି ପଏଣ୍ଟ। ଗୁଡୁ କୁନି ପୁଅଟାକୁ ଆଲାଉ କଲେନି, ଗୁଡୁକୁ ଖାଲି ଫୁଡ କୋର୍ଟରେ ଆଲାଉ କଲେ। ଖାଇବାକୁ ଯାଉଛି ଗୁଡୁ। ଦେଖ, କେତେ ସୁନ୍ଦର। ଏଇଠୁ ହୋଟେଲ ଗୁଡ଼ାକ ବେଶୀ ଟଙ୍କା ରହିବା ପାଇଁ ନା, ସୁନ୍ଦର ବି ହୋଟେଲ, ବଢ଼ିଆ ଲାଗେ। ଏଠି ଖାଇବା ପାଇଁ ସବୁ କ'ଣ କ'ଣ ଅଛି। ଏଇ ତଳେ ସବୁ ଖେଳ ଚାଲିଛି, ଯୋଉଠିକି ମୁଁ ଯିବି ଖେଳିବା ପାଇଁ। ପୋଲିସ ବି ସବୁ ଅଛନ୍ତି, ଜଗୁଛନ୍ତି। ଏ ଗୁଡୁ, ମମି କି ଟିକେ ବେଷ୍ଟ ଅଫ୍ ଲକ୍ କହିଦେଲ। ମମି ଖେଳିବାକୁ ଯିବ, ମମି ଖେଳିବାକୁ ଯିବ ଲୋ। ଆଉ ଟିକେ କହିଦେଲୁ। ହଁ, ଅନା ଟିକେ ମତେ, ଅନଉନି ଟିକେ ମତେ, ଅନଉନି ବାବା ମତେ। ମମି ଖେଳିବାକୁ ଯିବ, ଟିକେ ବେଷ୍ଟ ଲକ୍ ଦିଅ, ମୁଁ ଖେଳିକି ଆସିବି। କେତେ? $20। ହଉ।
20 ଦିଅ, 100 ଆଣିକି ଆସିବ।
କେତେ ଆଣିବି? $100। ଦେଖିବା କ'ଣ ଜିତୁଛି। ଭେଗାସରେ କେତେ ଟଙ୍କା ହାରିଥିଲି?
200।
200, 300 ଖଣ୍ଡେ, 300। ଆହୁରି ପୁଣି ବାକି ମାଗୁଥିଲି ବୁଲି ବୁଲି ସମସ୍ତଙ୍କୁ, ଦିଅ ମୁଁ ଖେଳିବି। ଗାଳି ତ। ଚାଲି, ବେଷ୍ଟ ଅଫ୍ ଲକ୍।
ବାବା, କହିଦେବୁ ବେଷ୍ଟ ଅଫ୍ ଲକ୍।
ସିଏ ଅନଉନି, ସିଏ ଜାଣିଛି ତାକୁ ପସନ୍ଦ ନାହିଁ ଏ ଜୁଆ ଖେଳ।
ବେଷ୍ଟ ଅଫ୍ ଲକ୍ ବାବା, କହିଦେବୁ ଟି।
ଛୁଆ ଯାଇପାରିବନି, ସେଥିପାଇଁ ସୁଶାନ୍ତ ରହିଲେ। ମୁଁ ନହେଲେ ଜଲ୍ଦି ଆସିଲେ ତମେ ଟିକେ ଯିବ। ହଉ। ତ ଖେଳିବା ପାଇଁ ଏଣ୍ଟ୍ରି କରିବାକୁ ହେଲେ ବିନା ID ଚେକ୍ରେ ସେମାନେ ଏଣ୍ଟ୍ରି କରିବାକୁ ଦିଅନ୍ତି। ତ ID check କରନ୍ତି ଆଉ ତାପରେ ଏଣ୍ଟ୍ରି କରିବାକୁ ଦିଅନ୍ତି। ତ ମୁଁ ID check କରୁଛି ଏବେ। ମୋ ହଜବେଣ୍ଡ ଛୁଆ ସହିତ ଅଛନ୍ତି। ତ ଯାଉଛି ଏବେ ତଳକୁ। ତଳେ ଅଛି ସେଇ ଯେଉଁ ଖେଳିବା ସେଣ୍ଟର। ଏଇଠି ଗୋଟେ ହେଲା ସିଗାରେଟ୍ ସ୍ମୋକିଂ ଜୋନ୍, ଆଉ ଗୋଟେ ବିନା ସିଗାରେଟ୍ର ସ୍ମୋକିଂ ଜୋନ୍। ତ ସିଗାରେଟ୍ ସ୍ମୋକିଂ ଜୋନ୍ରେ ସେଇଟା ଅଛି ଯେଉଁଟା ଖେଳିବା ପାଇଁ ମୁଁ ଖେଳେ, ଯେଉଁଟା ମୋତେ ବହୁତ ପସନ୍ଦ। ତ ସେଠିକି ଚାଲିଲି ଏବେ।
ତ ଏଇଠୁ ଆମେରିକାର ସବୁଠୁ ଫେମସ୍ ହେଲା କସିନୋ, ଯେଉଁଟାକି ଲାସ୍ ଭେଗାସରେ ବହୁତ ସାରା ଥାଏ। ତ ଆମେ ଯେତେବେଳେ ଯାଇଥିଲୁ, ସେଇଠି ଖେଳିଥିଲୁ। ଦେଖିପାରୁଥିବେ ଏଇଠି ବହୁତ ଲୋକ। ମୁଁ ଭିଡ଼ିଓ ଠିକ୍ସେ ନେଲିନି, କାହିଁକିନା ଡର ଲାଗୁଥିଲା କିଏ କ'ଣ କହିବେ। ତ ଏମିତି ଟିକେ ଟିକେ ନେଇଯାଇଛି। ଆଉ ବହୁତ ସାରା ମସିନ୍ସ ଅଛି, ବହୁତ ଭେରାଇଟି ଗେମ୍ ଅଛି। ତ ସେଇ ଭିତରୁ ମୋତେ ଭଲ ଲାଗେ ରୁଲେଟ୍ ଗୋଟେ ଗେମ୍, ଯେଉଁଟାକି ମୁଁ ସବୁବେଳେ ବାହାରକୁ ଗଲେ ଖେଳେ। ତ ଏଇଠି ପୋକର ଗେମ୍ ଚାଲିଛି। ଲୋକମାନେ ପୋକରରେ ଅଧିକ ଟଙ୍କା ଲଗେଇକି ଖେଳନ୍ତି। ବହୁତ ବହୁତ ଲୋକ ଭିକାରୀ ହେଇଯାଆନ୍ତି ଆଉ ବହୁତ ଲୋକ ପୁରା ପୁଳାଏ ଟଙ୍କା ଧରିକି ଘରକୁ ଯାଆନ୍ତି।
24.
ଫ୍ରେଣ୍ଡସ୍, ଆସିଗଲି ମୁଁ ରୁଲେଟ୍ ଖେଳିବା ପାଇଁ ଆଉ ବହୁତ ମଜା ଲାଗୁଛି। ମୁଁ ବହୁତ ଦିନ ପରେ ଆସିଛି, ତ ମୁଁ ଭାବୁଛି 10 ଭିତରେ ଖେଳିବି, ଦେଖିବା ଜିତିଲେ ଜିତିଲି। ଭେଗାସରେ ମୁଁ 300 400 ଟଙ୍କା ହାରିଥିଲି ଖେଳିକି। ମୋତେ ନା ଏଇ ଗେମ୍ଟା ପୁରା ନିଶା। ତ ଯଦି ଏଇଠି ବସିଲି, ମୁଁ ଉଠିବା କଷ୍ଟ। ଆମେ ଯେବେ ବି ଆସୁଛୁ, ପୁଅମାନେ ଉଠି ଯାଉଛନ୍ତି ଖେଳି ଖେଳି ହାଲିଆ ହେଇକି, ମୁଁ ଉଠୁନି। ତ ଆସନ୍ତୁ ଦେଖେଇବେ ଏଇଟା କି ଗେମ୍। ବହୁତ ମଜାଦାର, ନିଶା ପୁରା ଏ ଗେମ୍। ଏ ନାଁ ହେଲା ରୁଲେଟ୍। ତ ଦେଖଉଛି, ରୁହନ୍ତୁ। ତ ଏମିତି ବହୁତ ସାରା ମସିନ୍ସ ଥାଏ ଆଉ ଲୋକ ଚାରିପଟେ। ଗୋଟେ ବି ଯେବେ ବି ମୁଁ ଆସେ ନା ଏଠି, ମୋତେ ମସିନ୍ ମିଳେନି। ତ ଏବେ ମୁଁ ପକାଉଛି ସେଥିରେ 20 $10। ତ $10 ଭିତରେ ଟ୍ରାଏ କରିବି କେତେ ଜିତୁଛି କ'ଣ। କିନ୍ତୁ ମୋତେ ବହୁତ ଦିନ ପରେ ଆସିଛି, ତ ଡର ଲାଗୁଛି। ଆଉ ବହୁତ ସାରା ଏଇଠି ରୁଲ୍ସ ଅଛି। ଆପଣମାନଙ୍କୁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ମାନେ ଥରେ ଖେଳିଲେ ହିଁ ଆପଣମାନେ ଜାଣିପାରିବେ। ବହୁତ ସାରା ରୋଜ୍ ଅଛି ଏଇଠି। 0.25 ସେଣ୍ଟରେ ମୁଁ ଲଗେଇକି ଖେଳିବି। ତା ମାନେ $2ରୁ ଅଧିକ ହିଁ ଖେଳିପାରିବେ, କମ୍ ଖେଳିପାରିବେନି। ତ ସେଇଥିପାଇଁ 2.25 ସେଣ୍ଟରେ ପ୍ରତି ମାନେ ଲଗେଇକି ଖେଳିବି। $1 ଯଦି ଲଗେଇଦେବି, ତାହେଲେ ସାଙ୍ଗେ ସାଙ୍ଗେ ଟଙ୍କା ସରିଯିବ। ମୁଁ ପୁରା କନଫ୍ୟୁଜ୍ ହେଉଛି କେମିତି ଖେଳିବି। ବହୁତ ଦିନରେ ଭୁଲିଗଲିଣି, ବଟ୍ ଖେଳିବି, ଟ୍ରାଏ କରିବି ଆଉ ଥରେ। ମଜା ଲାଗୁଛି। ଏଇଟାର ବହୁତ ସାରା ରୁଲ୍ସ ଅଛି ଆଉ ଖେଳି ଖେଳି ଅଭ୍ୟାସ ହେଇଯାଇଥିଲା। ଏବେ ବହୁତ ଦିନ ହେଲାଣି। ବ୍ଲାକ୍।
2. Black even.
ମୁଁ ଦେଇନଥିଲି, ହାରି ଯାଇଥାନ୍ତି। ଟୁ ଆସିଲା, ବ୍ଲାକ୍ର ଟୁ ଆସିଲା। ଏବେ ଦେଉଛି, ରୁହନ୍ତୁ। ତ ମୁଁ ଯେଉଁଟା ଚୁଜ୍, ଯେଉଁ ନମ୍ବର ଗୁଡ଼ାକରେ ମୁଁ 25.25 ସେଣ୍ଟ ଲଗାଉଛି, ଯଦି ସେଇ ନମ୍ବରଟା ବାଇଚାନ୍ସ ବାଜିଗଲା, ତାହେଲେ ମୋତେ $9 ଆସିବ ମୋ ପାଖକୁ। ଆଉ ଯଦି $1 ଦେବି, ତାହେଲେ $18 ଆସିବ। ତ ଆଗରୁ ମୋତେ ବହୁତ ଏଇ ଖେଳରେ ମୁଁ ବହୁତ ଜିତୁଥିଲି, ବଟ୍ ଆଜି ଦେଖାଯାଉ କ'ଣ ହେଉଛି। ତ ଦେଖାଯାଉ। ଏଇଟା ଗେସ୍ କରିକି ଲଗେଇବା କଥା, କିନ୍ତୁ ବହୁତ ଲୋକ ଏଇର ଟ୍ରିକ୍ ବି ଜାଣିଛନ୍ତି। ତ ମୋତେ ସେ ଟ୍ରିକ୍ ଜଣା ନାହିଁ। ତ ଦେଖାଯାଉ। ମୋତେ ତ ଡର ଲାଗେ ଏଇ ଗେମ୍ ଖେଳିଲା ବେଳେ। $10 ଠିକ୍ ଅଛି। ମୁଁ ଯେବେ ନିଶା ହେଇଯାଏ ନା, ଖେଳି ଖେଳି 100 300 ଡଲାର ଖଣ୍ଡେ ମୁଁ ସାରିଦିଏ। ତ ସେଥିପାଇଁ ସୁଶାନ୍ତ ମୋତେ ଏଇଠିକି ଆଣନ୍ତିନି, କହୁଛନ୍ତି ମନ ଇଚ୍ଛା ଖେଳୁଛି। ତ ଦେଖନ୍ତୁ, ଆସିଲାନି ଏବେ ବି, ପୁରା ପଳେଇଲା ସେତିକି ଟଙ୍କା। ତ ମୋର କ୍ରେଡ଼ିଟ୍ ଆଉ ଅଛି, ମୁଁ $10 ପକେଇଥିଲି, ତ କମ୍ ହେଇଗଲା। ଏବେ କ'ଣ କରିବି ନା, ଆଉ ମୁଁ ସେମିତି 0.25 ଇଏ ଦେବିନି, ମୁଁ ରୋ ହିସାବରେ ଦେବି। ମାନେ ଆର
ରୋରୁ ଦେଇଛି ଆଉ ଏଇ ରୋରୁ ଦେଇଛି। ଗୋଟେ ଥର ଜିତିଦେଲେ ବି ଖୁସି ହେଇଯିବି। ହାରିଗଲିଣି, ମାତ୍ର ଆଉ $5 ପଡ଼ିଛି ମୋ ଆକାଉଣ୍ଟରେ, 10 ପକେଇଥିଲି।
32.
ଓହୋ, ହାରିଗଲି ପୁଣି। ରେଡ୍ ଆସିଲା, ମୁଁ ବ୍ଲାକ୍ ଦେଇଥିଲି।
Place your bets, please.
ମୁଁ ହାରିଗଲି, ମାତ୍ର $2 ଅଛି କ୍ରେଡିଟ୍, ହାରିଗଲି।
ତ ଏବେ ମୁଁ ସେମିତି ଆଉ ପକାଉନି। ତ ମୁଁ ଏବେ ଖାଲି ବ୍ଲାକ୍ରେ ଦେବି। ଯଦି ବ୍ଲାକ୍ କଲର୍ କିଛି ବି ନମ୍ବର ଆସିଲା, ତାହେଲେ ମୁଁ ଜିତିବି। ତ ସେଥିପାଇଁ ବ୍ଲାକ୍ କଲର୍ରେ ମୁଁ $2 ଦେଇଛି।
$10 ହାରିଗଲି ମୁଁ। କ'ଣ କହୁନୁ, ମୁଁ କେବେ ଏମିତି ହାରେନି, ଯାହାହେଲେ ବି ମଝିରେ ମଝିରେ ଜିତୁଥାଏ। $10 ଗାଏବ, ହାରିଗଲି। ଆଉ ଥରେ $2 ପକଉଛି, ଖେଳିବି ବୋଲି।
21. Red on.
ଏବେ ଖାଲି ରେଡ୍ ଆସୁଛି ମସିନ୍ ନା।
Place your bets, please.
ତ ମୁଁ ବ୍ଲାକ୍ରେ ଦେଇଛି। ଯଦି ବ୍ଲାକ୍ରେ ଆସିଗଲା, ତ ମୋ ପାଖକୁ $4 ଆସିବ।
35. Black on.
ଆସିଲା, ଏବେ ଜିତିଲି। $4 ଆସିଲା ଆକାଉଣ୍ଟ।
Place your bets,
ମାତ୍ର ମାତ୍ର 4।
ତ $4 ଜିତିଲି। ଏବେ ଯାଉଛି ସୁଶାନ୍ତ ପାଖକୁ। ତଥାପି ତାପରେ ଖେଳିକି ପୁଣି ସବୁ ହାରିଦେଲି। ତ ମୁଁ ଟୋଟାଲ୍ $15 ହାରିଛି। ଆଉ ଏଇଠିକୁ ଆସିଲି ଗୋଟେ ନୂଆ ଗେମ୍ ଖେଳିବି ବୋଲି, ତ $1 ପକେଇଲି, ସେଇଟା ବି ହାରିଦେଲି। ତ ଯାଉଛି, ଏଇଠି କୋଲ୍ଡ ଡ୍ରିଙ୍କସ୍ ତ ଫ୍ରି ମିଳେ, ଯିଏ ବି ଚାହିଁଲେ ପିଇପାରିବ। ତ କୋଲ୍ଡ ଡ୍ରିଙ୍କସ୍ ପିଇକି ସୁଶାନ୍ତଙ୍କ ପାଖକୁ ଯିବି। ତ ମୋ ଦ୍ୱାରା ଆଜି ହେଇପାରିଲାନି କିଛି ବି। ତ ଏଇଠି ଜଣେ ସ୍ତ୍ରୀ ଲୋକ ଦେଖିପାରୁଥିବେ, କେତେ ସିନିୟର ସେ ଜଣେ ଖେଳୁଛନ୍ତି। ଆଉ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବହୁତ ଏଜେଡ଼ ସବୁ ଖେଳନ୍ତି।
ଫ୍ରେଣ୍ଡସ୍, ହାରିଗଲି, ବହୁତ ଦୁଃଖ। ମୁଁ ନା ଏଇଟା ଜଷ୍ଟ ନେଇକି ଆସିଲି, ମୋତେ ଲାଗୁଛି ମୁଁ କୋଟିଏ ଟଙ୍କା ଜିତିଗଲି ସେମିତି ଫିଲ୍ ହେଲା। ଦେଖିଲା ବେଳେ, କାଢ଼ିଲା ବେଳେ ହାରିଛି। ଯାହା ମାତ୍ର 0.25 ସେଣ୍ଟ ଅଛି। ଭାବିଲି $25 ଜିତିଗଲି। ମୁଁ ଜିତିକି ଆଇଛି। ତ ମୁଁ ଗୋଟେ ବଡ଼ ଭୁଲ ଭୁଲେଇଆ ଗଳି ଭିତରେ ରାସ୍ତା ଖୋଜୁଥିଲି, ମିଳିଲାନି। ଫାଇନାଲି କୋପଡ଼ୁ କୋପଡ଼ୁ ହେଇକି ବାହାରିକି ଆସିଲି। କିଛି ଜଣାପଡ଼ୁନି ରାସ୍ତା ଗୁଡ଼ାକ କୋପଡ଼ୁ ବାହାରିବ। ଦେଖ ମୁଁ କେତେ ଟଙ୍କା ଜିତିଛି।
ହାରିକିରି ହାରିକିରି ଆସିଛି।
0.25 ସେଣ୍ଟ ଧରିକି। ଏଇଟା କ'ଣ ହେଇଛି କହିଲ? 25 ଲେଖିଲା ସେଇଠି, ମୁଁ ଭାବିଲି $25 ବୋଧେ ଜିତିଗଲି। କାଢ଼ିଦେଲି ସେତେବେଳେ କିଛି ଡଲାର ନାହିଁ, ଖାଲି ସେଣ୍ଟ ପାଇଛି। ଯାଅ ତମେ ଖେଳିକି ଆସ, ଦେଖିବା ତମେ କେତିକି ଜିତୁଛ। ଯିବ ଡର ଗୋଟେ କୋଟିଏ ଖଣ୍ଡିଏ ଜିତିକି ଆସ, ଆଉ ଇଣ୍ଡିଆ ପଳେଇବା, ଏଇଠି କାହିଁ ରହିବା ନା କ'ଣ? କୋଟିଏ ଆଉ ଏଇଠି ରହିବା କି ଲାଭ ନାହିଁ। ଯାଅ ତମେ ଠାକୁରଙ୍କୁ ଟିକେ ଜୟ ଜଗନ୍ନାଥ ଡାକି ଯା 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 ରେ ବାଳକ, ଯା, ହାରିକି ଟିକେ ଆ। ଫ୍ରେଣ୍ଡସ୍, ପୁଅ ଖାଇସାରିଲା, ଏବେ ଆମେ ଦୁଇ ଜଣ ଯାକ ବସିଛୁ। ସୁଶାନ୍ତ ଯାଇଛନ୍ତି ଖେଳିବା ପାଇଁ। ଆଉ I am sure କି ସିଏ ବି ହାରିକି ଆସିବେ, କାହିଁକିନା ଯେବେ ବି ସିଏ ଖେଳି ଆସନ୍ତି ସେ ସବୁବେଳେ ହାରନ୍ତି। ବଟ୍ ମୁଁ ସବୁବେଳେ ଜିତେ। କେବେ ମାନେ ହାରିଯିବି, ବଟ୍ ମୁଁ ତାଠୁ ଏକ୍ସଟ୍ରା $15-20 ଜିତିକି ଯାଏ। ଆମେ ଭେଗାସ୍ ଯାଇଥିଲୁ ଟ୍ରିପ୍ରେ, ସବୁ ସାଙ୍ଗସାଥି ସବୁ ଭେଗାସ୍ ଯାଇଥିଲୁ ଟ୍ରିପ୍ରେ। ଭେଗାସ୍ ନା କସିନୋ ପାଇଁ ବହୁତ ଫେମସ୍। ତ ସେ ଭେଗାସ୍ରେ ଆମେ ବହୁତ ସାରା ଖେଳିଥିଲୁ। ତ ଆମେ ସବୁ ସାଙ୍ଗସାଥି ହେଇକି ଯାଇଥିଲୁ। ତ ଭାଇମାନେ ସବୁ ଖେଳିବେ ଆଉ ଝିଅମାନଙ୍କ ଭିତରେ ମୋର ବେଶୀ ଇଣ୍ଟରେଷ୍ଟ। ସମସ୍ତେ ଅଳ୍ପ ଅଳ୍ପ ଖେଳିଲେ, ମୁଁ ଉଠିଲିନି ହିଁ। ଏମିତି ଜିତିଗଲି, ବୋଧେ 500 600 ଖଣ୍ଡେ ମୁଁ ଜିତିଗଲି। ତାପରେ ଲୋଭରେ ଗୋଟେ ମଣିଷ ଥାଏ ନା, ଏତେ ଜିତୁଛି, ଏତେ ଜିତୁଛି, ଆଉ ଟିକେ ଜିତିବି କହିକି ଖେଳି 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 ସବୁ ପଳେଇଲା। ମାନେ ମୋ ହାତରୁ 300 ଖଣ୍ଡେ ମୁଁ ହାରିଥିବି, $300। ତ ହାରିଲି। ଆଉ ତାପରେ ସମସ୍ତେ ସାଙ୍ଗମାନଙ୍କୁ ମୋତେ ବାକି ଦେଇଥା। ତାପରେ ସୁଶାନ୍ତକୁ କହୁଛି ମୋତେ ଆଉ, ସୁଶାନ୍ତ ଆଉ ଦେଲେନି, କହିଲେ ମୁଁ ଆଉ ଦେବିନି, ବହୁତ ଖେଳିଦେଲ। ମୁଁ କହିଲି ନାଇଁ, ମୋତେ ଆଉ $20 ହିଁ ବାକି ଦେଇଥାଅ ସାଙ୍ଗସାଥି, ମୋତେ $10 ବାକି ଦେଇଥାଅ, ମୁଁ ଦେଇଦେବି ପରେ। ହସିଲେ ସମସ୍ତେ, କହିଲେ କି ନିଶା ଏଇ ଝିଅକୁ। ସମସ୍ତେ ଖାଇବାକୁ ଯାଉଥିଲେ ଆଉ ମୁଁ ମୋତେ ଡାକିବେ, ଆସ ଖାଇଯିବା। ମୁଁ କହିବି ନାଇଁ ନାଇଁ, ମୁଁ ଏବେ ଖାଇବିନି, ମୁଁ ଯାଇକି କ'ଣ କରିବି ରୁମ୍କୁ, ତମେମାନେ ଯାଅ। ମୋର ଏତେ ନିଶା ହେଇଯାଇଥିଲା। ମୁଁ ସେତେବେଳେ ଜାଣିପାରିଲି ଯେ ଲୋକମାନଙ୍କୁ ଖେଳ ନିଶା କେତେ ଥାଏ, ମାନେ ଯେଉଁ ଏଇ ଜୁଆ ଖେଳ ନିଶା କେତେ ମାରାତ୍ମକ। କାହିଁକିନା ମୁଁ ସେଇ ଜାଗାରୁ ଉଠିକି ଯାଉନଥିଲି, ଖାଇବା ଭୁଲିଗଲି। ଆମେ ଯେଉଁ ବିଲ୍ଡିଂ ମାନେ ଯେଉଁ ହୋଟେଲରେ ରହୁଥିଲୁ ଭେଗାସରେ, ଲାସ୍ ଭେଗାସରେ ସବୁ ହୋଟେଲରେ ଏଇ କାସିନୋ ଥାଏ ଆଉ ସବୁ ସମସ୍ତେ ଖେଳନ୍ତି, ଟଙ୍କା ସାରିକି ଆସନ୍ତି। ଆମେରିକାରେ ଘର ଦ୍ୱାର ବିକିକି ବି ଲୋକ ଏଇ ଜିନିଷ ଖେଳନ୍ତି, ମାନେ ସେମାନଙ୍କୁ ଏତେ ନିଶା। ଦେଖୁଛନ୍ତି ନା କେତେ କେତେ ଲୋକ ବସିଥିଲେ ତଳେ। ମୁଁ ଭିଡ଼ିଓ ତ ଠିକ୍ ସେ ନେଲିନି, କାହିଁକିନା ଡର ଲାଗୁଥିଲା କିଏ କ'ଣ କହିବେ ମୁଁ ଭିଡ଼ିଓ ସୁଟ୍ କରୁଛି। ଲୁଚି ଲୁଚି ଯାହା ଟିକେ ନେଇଯାଇଛି। ଏତେ ଲୋକ ଖେଳନ୍ତି ଆଉ ଡେଲି ଏଇଟା ଖୋଲା ଥାଏ, ଡେଲି ଲୋକ ଆସନ୍ତି। ଆଉ ବହୁତ ବଡ଼, ବହୁତ ବଡ଼ ଏରିଆ। ମୁଁ ପୁରା ଭିଡ଼ିଓ ବି ନେଇପାରୁନି ଆପଣମାନଙ୍କ ପାଇଁ ଭଲସେ। ବଟ୍ ଏଇଟା ହେଲା ଆମେରିକାର ଜୁଆ ଖେଳ, ଫେମସ୍ ଜୁଆ ଖେଳ। ତ ମୋର ଫେଭରେଟ୍ ରୁଲେ।
ଆଉ ପୋକର ଖେଳ ବି ଅଛି। ପୋକର ପାଇଁ ଟିକେ ଅଧିକ ଟଙ୍କା ବାନ୍ଧିକି ଖେଳିବାକୁ ପଡ଼େ। ରୁଲେରେ 2 ଡଲାରରୁ ଅଧିକ ଖେଳିପାରିବ। କିନ୍ତୁ ହାରିଗଲି 15 ଡଲାର। ଛାଡ଼, ଦୁଃଖୀ ଆଉ ହେବାନି। ଚିଦା ଭାଇ ଆସିଲେ ମୋ ପାଇଁ ଖେଳିଦେବେ। ଚିଦା ଭାଇ ଜଣେ ଏଇଠି ଥିଲେ ମିଲୱାକିରେ, ଆମ ସାଙ୍ଗ ଗ୍ରୁପ୍ର। ସିଏ ପଳେଇଲେନି, ଓଡ଼ିଆ ଗ୍ରୁପ୍ର। ଆମେ ସବୁ ଗ୍ରୁପ୍ରେ ଆସିକି ଝିଅମାନେ ଖେଳୁଥିଲୁ। ସେ ନାଇଁ, no, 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 no. Gudu, Gudu, ଏଇଟା ନିଅ, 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 ନିଅ।
ନୋ, କୁଆଡ଼େ ତାଙ୍କ ପଛେ ପଛେ ଯାଉଛି ଦେଖୁନୁ ପିଲାଟା। ଏ ପିଲା ଦୌଡୁଛି ପଛେ ପଛେ।
ପୁଅ ପାଇଁ ଏଇ ବିସ୍କିଟ୍ ବି ଆଣିଛି। ଏଇଟା ଛୁଆଙ୍କର ବିସ୍କିଟ୍। ଗର୍ବରର ଏଇଠି ଅଛି ଗୋଟେ ବ୍ରାଣ୍ଡ, ତ ସେଇଟା ସେମାନଙ୍କର। ଆଉ ଏଇଟା କଦଳୀରେ ତିଆରି ହେଇଛି। ତ ଏମିତି ସ୍ନାକ୍ସ ବି ନେଇକି ଯାଉଥାଏ ଯୁଆଡ଼େ ବି ଯାଏ, କାହିଁକିନା ମଝିରେ ମଝିରେ ତାକୁ ଭୋକ ଲାଗିଲେ ଏଗୁଡ଼ାକ ଖୁଆଏ। ତ ଏବେ ସେ ଖାଉଛି, ଦେଖନ୍ତୁ। Open your mouth. ହଁ ହଁ ହଁ, ସେତିକି ଖାଇସାରେ ଦେବି, ପାଟିରେ ଅଛି। ତ ହଜବେଣ୍ଡ ଏବେ ଖେଳୁଛନ୍ତି ଯାଇକି, ଆଉ ସେ ଭିଡ଼ିଓ ବନେଇଥିଲେ ସେଇଠୁ। ତ ସିଏ ବି କିଛି, ସିଏ ମୋଠୁ ବେଟର୍ ହେଇକି ଆସିଲେ। ସିଏ 7 ଡଲାର କାଢ଼ିକି ଆସିଲେ, ଜିତିଲେ। ଆଉ ଆଜି ତାଙ୍କର ଭାଗ୍ୟ ଭଲ, ମୋର ଆଜି ଭାଗ୍ୟ ଖରାପ। ତ ଗୋଟେ ଭାଉଚର ଏଇଠୁ ଏମିତି ଭାଉଚର କାଢ଼ିବ, ତାପରେ ନେଇକି ସେ ଏଟିଏମ୍ରୁ ସେଇଠୁ ଟଙ୍କା ବାହାରିବ, ସେଇଟା ଯଦି ପୁରେଇବେ। ତ ଏମିତି ମଜା ଲାଗେ ଏଇ ଗେମ୍ ଖେଳିବା ପାଇଁ। ଆପଣ ଯଦି ଇଣ୍ଡିଆରେ ରହିଥିବେ, କେବେ ବି ଭୁଲରେ ଖେଳିବେନି। ଯଦି ଇଣ୍ଡିଆରେ ଅଛି ଏଇ ଯେଉଁ ମେସିନ୍ ବଗେରା, କେବେ ବି ଖେଳିବେନି, ନହେଲେ ନିଶା ହେଇଯିବ। କେତେ ଜିତିକି ଆସିଲ?
$7।
7 ଡଲାର। 20 ଖେଳୁଥିଲ, ସେଇଟା ମୋର ଦେଇଦିଅ, ମୁଁ ହାରି ଯାଇଛି। ତମେ 20 ମୋତେ ଦେଇଦିଅ, 7ଟା ତମେ ରଖ। ଏ ମା, ତମେ 20 ମୋତେ ଦେଇଥିଲ, ମୁଁ ଦେଇନଥାନ୍ତି। ସେ ମୁଁ ଖେଳିବା ପାଇଁ ନେଇଥିଲି, ମୋ ଟଙ୍କାରେ ମୁଁ ଖେଳିଛି। ଦିଅ, ଦିଅ, ଦିଅ। ଏଇଟା ରଖ ତମେ, ଏଇଟା ରଖ। ବ୍ଲାକମେଲିଂ। ହାରିଗଲେ ଆମେ ସବୁ ବେଶୀ। ମୋ ସ୍ୱାମୀ ଜିତିକି ଆଇଲେ ଏତିକି ଟଙ୍କା, ମୁଁ ହାରିଗଲି। ଜିତିକି ଯାଇଛି, ଲକ୍ଷେ ଟଙ୍କା ଜିତିଲି, ଲକ୍ଷେ ଟଙ୍କା। ଚାଲି ଏବେ ଘରକୁ। କ'ଣ କରାଯିବ ଲକ୍ଷେ ଟଙ୍କାରେ? କ'ଣ କରାଯିବ ଲକ୍ଷେ ଟଙ୍କା?
ଲକ୍ଷେ ପଇସା ଦେଇଥିଲ।
ଲକ୍ଷେ ପଇସା। ତ ଚାଲ, ଏବେ ଯିବା ଘରକୁ। ଆମର ଏଇଠି ପୁରା ଟଙ୍କା ଖାଲି ହେଇଗଲା ପ୍ୟାକେଟ୍।
ତମେ କେତେ ହେଲ? 10 ନା କଣ?
15 ଖଣ୍ଡ ହାରି। ମୋର ଚିଲରା ଗୁଡ଼ାକ ହାରିଲି, ଗୋଟେ ଗୋଟେ ଡଲାର।
7 ବାହାରିଗଲା ଆଉ।
15 ଡଲାର ହାରିଛି। ଚାଲ, ଆଉ ଯିବା।
ଗୁଡୁ, ଚାଲ।
ଚାଲ ଯିବା, ଯିବା ଘରକୁ ନା ମାଡ଼ ଖାଇବା? ଫ୍ରାଇସ୍ ଟିକେ ଖାଇବା, ଟାକୋସ୍ ଟିକେ ଖାଇବା, ଫ୍ରେଞ୍ଚ ଫ୍ରାଇ। ଟଙ୍କା ହାରିକି ଆସିକି ଆମେ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛୁ ଦୁଃଖରେ। ଆଉ କିଛି ଖାଇବାକୁ ଟଙ୍କା ନାହିଁ। ଆଉ ମୋ ଫେଭରେଟ୍ ଫ୍ରେଞ୍ଚ ଫ୍ରାଇଜ୍। ମୁଁ ଯେଉଁଠିକି ଗଲେ ବି ଏମିତି ଆଳୁ ଫ୍ରେଞ୍ଚ ଫ୍ରାଇଜ୍ ମୋତେ ଖାଏ, ବହୁତ ଭଲ ଲାଗେ ମୋତେ। ପୁରା ତେଲରେ ଭରପୁର ହେଇକି ଥାଏ ଆଳୁ। ଆମେ ବାହାରିଲୁ ଏବେ ଘରକୁ ଆଉ ବାଟରେ ଅଛୁ। ବହୁତ ଜୋର ନିଦ ବି ଲାଗିଲାଣି। ଯାଇକି ପୁରା ଘୋଡ଼ା ବିଛିଲା ପରିକା ଶୋଇବୁ। ପୁଅ ବି ବୋର୍ ହେଇଗଲାଣି, ଦେଖୁ, ତାକୁ ବି ନିଦ ଆସିଲାଣି। 12ଟା ବେଳେ ଖାଇଲା ପରେ ଶୋଇନି। ତ ରହିଲି, ଚାଲନ୍ତୁ, ଦେଖାହେବ ଘରେ। ନୁଡଲ୍ସ। ଆମେ ଆଜି ସିଆଡ଼ୁ ଖେଳିକି ଆସିଲୁ।
ଆସିକି ପୁରା ତିନି ଜଣ ଯାକ ଶୋଇଛୁ ଶୋଇଛୁ, ଏବେ ଉଠିକି ଅଧଘଣ୍ଟା ହେଲା ଉଠିକି ମାନେ ବନେଇଲି। ଆଉ କିଛି ଭାତ ବଗେରା ବନେଇଲୁନି। ତ ପୁରା ଟଙ୍କା ହାରିକି 10-15 ଡଲାରରୁ ଆସିଲୁ ଆଉ ବନେଇଲି। ଶୋଇପଡ଼ିଥିଲି, ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ମୋତେ ଲାଗିଲା ଟିକେ ଭେଜିଟେବଲ୍ ସୁପ୍ ବନାଏ, ଭଲ ଲାଗିବ। ଆଜି ଗରମ ବି ବାହାରେ। ଆପଣମାନଙ୍କ ପାଇଁ ସୁପ୍।
ନୁଡୁଲ୍ସ।
Noodles with egg. ଖାଇବି, ପୁଣି ଏଡିଟିଂ କରିବି, ନିଦ ବି ଲାଗୁଛି। Bye, good night.